ପବିତ୍ରାଦେବୀ ଶିଶୁ ଭବନ ଶିଶୁ ଯତ୍ନ କେନ୍ଦ୍ରର ବିଶିଷ୍ଟ ସମାଜସେବୀ ସନ୍ତୋଷ ଖଟୁଆ ସମାଜସେବିକା ସ୍ୱର୍ଗତା ପବିତ୍ରା ଦେବୀଙ୍କ ଶ୍ରାଦ୍ଧ ଦିବସ ପାଳନ ଓ ଶିଶୁ ଯତ୍ନ କେନ୍ଦ୍ରର ବାର୍ଷିକ ଉତ୍ସବ ପାଳନ। ଔପଦା ତା 12 ଏପ୍ରିଲ 2023 ତାରିଖ ଆଜି ପୂର୍ବାହ୍ନରେ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକସ୍ଥ ଅଘିରାପଦା ଗ୍ରାମ ପଞ୍ଚାୟତ ଅଘିରାପଦା ଚିଞ୍ଚିଡ଼ା ଗ୍ରାମରେ ଥିବା ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂସ୍ଥା ପବିତ୍ରାଦେବୀ ଶିଶୁ ଯତ୍ନ କେନ୍ଦ୍ରର 36ତମ ବାର୍ଷିକ ଉତ୍ସବ ଖୁବ୍ ଧୁମଧାମରେ ପବିତ୍ରାଦେବୀ ଶିଶୁଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠାନର ସଭାପତି ନିତ୍ୟାନନ୍ଦ ମୁଦୁଲିଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଶିଶୁ ସୁରକ୍ଷା ସମିତିର ସଭାପତି ଭାଗୀରଥି ବାରିକ ଯୋଗଦେଇ ପବିତ୍ରାଦେବୀ ଶିଶୁ ଭବନରେ ପିଲାମାନଙ୍କର ଯତ୍ନ ସଠିକ୍ ଭାବରେ ନିଆଯାଉଥିବାରୁ କର୍ମକର୍ତ୍ତାମାନଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ। ମୁଖ୍ୟ ବକ୍ତା ଭାବରେ ନୀଳଗିରିର ବିଶିଷ୍ଟ ସମାଜସେବୀ ତଥା ବିଜେଡି ବିଧାୟକ ପ୍ରାର୍ଥୀ ସନ୍ତୋଷ କୁମାର ଖଟୁଆ ଏଭଳି ଏକ ବିଶାଳ କାର୍ଯ୍ୟକ୍ରମକୁ ଯୋଗଦେଇ ନିଜକୁ ଧନ୍ୟ ମନେ କରୁଛି କହି ଆଶ୍ରମର ଅନ୍ତେବାସୀମାନଙ୍କୁ ଅନାଥ ପିଲା ନ କହି ଅମୃତ ସନ୍ତାନ ବୋଲି କହିବାକୁ ସମସ୍ତଙ୍କୁ ନିବେଦନ କରିଥିଲେ। ପ୍ରତିବର୍ଷ ବାର୍ଷିକ ଉତ୍ସବରେ ଏହି ଅନୁଷ୍ଠାନରୁ ବିଦାୟ ନେଇ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରୁଥିବା ପିଲାମାନଙ୍କୁ ଆହ୍ୱାନ କରି ସେମାନଙ୍କର ଅନୁଭୂତି ପ୍ରକାଶ କରିବାକୁ ପରାମର୍ଶ ଦେଇଥିଲେ। ନିଜ ବାପା ଶ୍ୟାମ ସୁନ୍ଦର ଖଟୁଆଙ୍କ ନାମରେ ବର୍ଷର ସର୍ବାଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଜଣେ ଛାତ୍ରଛାତ୍ରୀଙ୍କୁ ସ୍ମୃତି ସମ୍ମାନ ସ୍ୱରୂପ ଏକ ପ୍ରଶଂସାପତ୍ର ଓ 1 ଲକ୍ଷ ଟଙ୍କା ଜମାରାଶିର ସୁଧର ଅର୍ଥ ପ୍ରଦାନ କରିବାକୁ ପରିଚାଳନା କମିଟିର କର୍ମକର୍ତ୍ତାମାନଙ୍କୁ 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଅନୁଷ୍ଠାନର ସମ୍ପାଦକ ରାମଚନ୍ଦ୍ର ନାୟକ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଅନ୍ତେବାସୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ସାଙ୍ଗକୁ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତର ନୃତ୍ୟରେ ସ୍ୱାଗତ କରାଯାଇଥିଲା। ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ ମଦନ ମୋହନ ନାୟକ। ଉପସଭାପତି ଅନିରୁଦ୍ଧ ବିଶ୍ୱାଳ, ବିଜେଡି ସଭାପତି ବରିଷ୍ଠ ସାମ୍ବାଦିକ ଅଶୋକ କୁମାର ପ୍ରଧାନ, ବ୍ଲକ ଅଧ୍ୟକ୍ଷା ବିଶ୍ୱଦୀପ୍ସା ପାତ୍ର, ଜିଲ୍ଲା ପରିଷଦ ସଭ୍ୟା ମୁନି ସିଂ, ରୂପାଥାଳିଆର ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକ, ସଦସ୍ୟ ଆଶିଷ ନାୟକ, ସାମ୍ବାଦିକ ଗୟାଧର ତ୍ରିପାଠୀ, ଅବସରପ୍ରାପ୍ତ ଶିକ୍ଷକ ଗୟାଧର ବିଶ୍ୱାଳ, ନରହରି ନାୟକ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଅନୁଷ୍ଠାନର ବିକାଶ ପାଇଁ 9 ଲକ୍ଷ ଟଙ୍କା ଅନୁଦାନ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଏଥିରେ ବହୁ ସଂଖ୍ୟାରେ ଦର୍ଶକମାନେ ଉପସ୍ଥିତ ରହି ପବିତ୍ରା ଦେବୀଙ୍କୁ ଶ୍ରଦ୍ଧାସୁମନ ବାଢ଼ିଥିଲେ।
ସଫଳ ହେବ ନାହିଁ।
ନିଶ୍ଚିତ ଭାବରେ ଏ ଗୋଟେ ପବିତ୍ର କାର୍ଯ୍ୟକ୍ରମ ଯେ ଇଏ ସ୍କୁଲର ଯେ ଅନ୍ନଦାତା କହିଲେ ଅତ୍ୟୁକ୍ତି ହେବନି, ପବିତ୍ରା ଦେବୀ, ତାଙ୍କରି ଶ୍ରାଦ୍ଧ ଦିବସରେ ଆଜି ତାଙ୍କର ବାର୍ଷିକ ଉତ୍ସବ ହେଉଛି।
ତେଣୁ ଆମର ଉଦ୍ଦେଶ୍ୟ ହେଉଛି ଯେ ସମସ୍ତେ ସମର୍ପିତ ମନୋଭାବ ନେଇକି ଫ୍ରିଲି ନିଜର ହୃଦୟ ଭିତରୁ ଯଦି ଆମେ ଚିନ୍ତା କରିବା ଯେ ମୁଁ ଏଇ ଅନୁଷ୍ଠାନରେ ଅଛି, ମୁଁ ଏଠି କାମ କରୁଛି, ମୋର ଡ୍ୟୁଟି ହେଉଛି ପିଲାମାନେ କାମ କରୁଛି।
ଏ ପିଲାମାନେ ଯେଉଁମାନେ ଅଛନ୍ତି, ଏମାନେ ସବୁ ଭଗବାନଙ୍କର ଅମୃତ ସନ୍ତାନ।
Duty something else, ଡ୍ୟୁଟି ଅଲଗା ଜିନିଷ, ନିଜର ଆନ୍ତରିକ ସଦିଚ୍ଛା ହେଉଛି ଅଲଗା ଜିନିଷ।
113 ଜଣ ପିଲା ପାଖାପାଖି ଅଛନ୍ତି। ତାଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଦିନ ଯେ ସେମାନଙ୍କର ଯେଉଁ ଆଜି ଜୀବନର ଯେଉଁ ଅବସ୍ଥା ହୁଅନ୍ତା, ତାଙ୍କୁ ଗୋଟେ ଟ୍ରାକ୍ରେ ନେଇକି ପୁଣି ଗୋଟେ ଜାଗାରେ ପହଞ୍ଚିବା ପାଇଁ ଇଏ ସ୍କୁଲ ଯେ ଗୋଟେ ବଡ଼ ପଦକ୍ଷେପ ବା ଗୋଟେ ବଡ଼ ରୋଲ୍ ବା ଗୋଟେ ଭୂମିକା ନେଇଛି, ତାଠାରୁ ବଡ଼ କଥା ଆଉ କିଛି ହେଇପାରିବନି।
ଆନ୍ତରିକ ସଦିଚ୍ଛା ହେଲା ଅଲଗା ଜିନିଷ ଏବଂ ଡ୍ୟୁଟି ଅଲଗା ଜିନିଷ। ଡ୍ୟୁଟି ସେକ୍ରେ ଯେ ମୁଁ କରୁଛି, ମୁଁ ଏଠି କାମ କରୁଛି, ମୁଁ ଏଠି ପିଓ ଅଛି, ମୁଁ ଏଠି କାଉନସିଲର ଅଛି, ମୋର ଡ୍ୟୁଟି ସେଇଟା ନୋ। ମୋର ସଦିଚ୍ଛା
ମଣିଷ ଜୀବନକୁ ଭଗବାନ ଜନ୍ମ ଦେଇଥାନ୍ତି ସିନା, କିନ୍ତୁ କର୍ମ ଦେଇନଥାନ୍ତି।
ଯଦି ଥିବ, ପିଲାମାନେ କେମିତି ଉପକୃତ ହେବେ, ପିଲାମାନଙ୍କ ପାଇଁ ଯଦି କରିବା ନୂଆ ଥିବ, ତାହେଲେ ଆମେ ତାଙ୍କୁ ଯେ ଆମର ସେଇଭଳି ଭାବରେ ସକାରାତ୍ମକ ମନୋଭାବ ଆମେ କାର୍ଯ୍ୟ କରିବା ଉଚିତ।
କର୍ମ ମଣିଷ ତିଆରି କରେ। ଯେଉଁ କର୍ମଚାରୀମାନେ, ଯେଉଁ ଶିକ୍ଷକମାନେ, ଯେଉଁ ବଦାନ୍ୟ ବ୍ୟକ୍ତିମାନେ ସ୍କୁଲକୁ ପରିଚାଳନା କରୁଛନ୍ତି, ଏହି ପ୍ରକାର ଅବସ୍ଥାରେ ପିଲାମାନଙ୍କ ଦାୟିତ୍ୱ ନେଉଛନ୍ତି ଏବଂ ସେମାନଙ୍କ ଜୀବନ ଜୀବିକା ହେବା ପର୍ଯ୍ୟନ୍ତ ସେମାନଙ୍କ ପାଇଁ ସେବା କରୁଛନ୍ତି, ଏହା ନିଶ୍ଚିତ ଭାବେ ଗୋଟେ ସାଧୁବାଦର ପାତ୍ର, ଧନ୍ୟବାଦର ପାତ୍ର।
ଆଉ ପିଲାମାନଙ୍କୁ ମୁଁ କହି ରଖେ, ତୁମମାନଙ୍କ ସମସ୍ତଙ୍କ ଭିତରେ ତୁମର ପ୍ରତିଭା ଅଛି ଏବଂ ତୁମେ କେହି କମ୍ ନୁହଁ। କୋଉ ପିଲା ଖେଳରେ ଯଦି ଦୁର୍ବଳ ଅଛି, ସେ ଭାବିବା ଉଚିତ ନୁହେଁ ଯେ ମୁଁ ଦୁର୍ବଳ ପିଲା।
ଆଉ ମୁଁ ଆଜି ଏ ସ୍କୁଲକୁ ଆସିକି ପିଲାମାନଙ୍କ ସହିତ ସମୟ ବିତେଇକିରି ମୋତେ ମଧ୍ୟ ମୁଁ ନିଜକୁ ଧନ୍ୟ ମଣୁଛି।
ସେ ମନେ ରଖିବ ଯେ ମୁଁ ଆଜି ଦୁର୍ବଳ ହେଇଛି, କାଲି ମୁଁ ସବଳ ହେଇଯାଇପାରିବି, ଚେଷ୍ଟା କରିବି।
ଏ ସ୍କୁଲର କି ପ୍ରକାର ଉତ୍ତରୋତ୍ତର ଉନ୍ନତି ହେଇପାରିବ, ତା ପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ।
ତେଣୁ ପ୍ରତ୍ୟେକ ପିଲାଙ୍କ ପାଖରେ ସମାନ ପ୍ରକାର ପ୍ରତିଭା ରହିଛି, କିନ୍ତୁ ସମସ୍ତେ କେହି କେବେ ଦୁର୍ବଳ ଭାବିବେ ନାହିଁ ବା କେହି ପରୀକ୍ଷାରେ।
ଔପଦାରୁ ଚନ୍ଦନ ବାରିକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।